ବନ୍ଧୁଗଣ, ପ୍ରଥମେ ଗୁଗଲ୍ ଓପନ୍ କରିନେବେ। ସରି ବନ୍ଧୁଗଣ, ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ସର୍ଚ୍ଚ କରିବେ ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ଲେଖି ସର୍ଚ୍ଚ କରି ନେବା ପରେ ଦେଖନ୍ତୁ, ଏଠାରେ ଏକ ନୂତନ ପେଜ୍ ଖୋଲିଯିବ। ନୂତନ ପେଜ୍ ଖୋଲିଯିବା ପରେ ପ୍ରଥମ ଅପସନ୍ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଉପରେ କ୍ଲିକ୍ କଲା ପରେ ଏଠାରେ ଅନ୍ୟ ଏକ ନୂତନ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଠାରେ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିବେ। ତାପରେ ଆପ୍ଲିକେସନ୍ ଫର୍ମ ଫର୍ IHHL ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, registration mobile number, citizen registration। ଆପଣ ଏଠାର ଯେଉଁ ଶୌଚାଳୟ ଯେଉଁ ବ୍ୟକ୍ତି ଆବେଦନ କିମ୍ବା ମହିଳା ଆବେଦନ କରୁଛନ୍ତି, ତାଙ୍କ ମୋବାଇଲ ନମ୍ବରଟି ଦେଇ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆବେଦନକାରୀଙ୍କ ମୋବାଇଲ ନମ୍ବରଟି ଏଇଠାରେ ପୁଟ୍ କରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ। ସେହି OTPଟିକୁ ଏଣ୍ଟର OTP ଜାଗାରେ ଦେଇ ଭାଲିଡିଟି OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି କରିବେ। ଭାଲିଡିଟି OTP ଉପରେ କ୍ଲିକ୍ କଲା ପରେ ଏଠାରେ ଅନ୍ୟ ଏକ ନୂତନ ପେଜ୍ ଖୋଲିଯିବ। ଏଠି ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଶୋ କରୁଛି। ଏଠି ଯେଉଁ ବ୍ୟକ୍ତିଙ୍କର ଶୌଚାଳୟ ଆବେଦନ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ନାମଟି ଦେବେ। ସମ୍ପୂର୍ଣ୍ଣ ନାମଟି ଲେଖିନେଲା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ address, at post via district, pin number, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣାଟି ଏଇଠାରେ ଲେଖିନେବେ। ଲେଖିନେବା ପରେ ଷ୍ଟେଟ୍ ନେମ୍ ଦେବେ। ଆପଣ ଯେଉଁ ରାଜ୍ୟ ଦେବାକୁ ଚାହୁଁଛନ୍ତି, ଆପଣ ସେଇ ରାଜ୍ୟର ନାମ ଦେବେ। କପ୍ଚା କୋଡ଼ଟି ଆପଣ ନିର୍ଭୁଲ ଭାବରେ ଲେଖି ଦେଖନ୍ତୁ, ସମ୍ପୂର୍ଣ୍ଣ ଆଡ୍ରେସଟି ଦେଇସାରିବା ପରେ ଷ୍ଟେଟ୍ର ନାମ ଦେବେ। ଷ୍ଟେଟ୍ର ନାମ ଦେଇସାରିବା ପରେ କପ୍ଚା କୋଡ଼ଟି ଦେବେ। ଦେଖନ୍ତୁ, ମୁଁ ଷ୍ଟେଟ୍ର ନାମ ସିଲେକ୍ଟ କରିନେଲି। ସିଲେକ୍ଟ କରିନେବା ପରେ କପ୍ଚା କୋଡ଼ଟି ସମ୍ପୂର୍ଣ୍ଣ ଭାବେ ଦେବେ। କପ୍ଚା କୋଡ଼ଟି ସମ୍ପୂର୍ଣ୍ଣ ଭାବେ ଲେଖିବା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆଉ ଏକ ନୂତନ ପେଜ୍ ଖୋଲିଯିବ। ଦେଖନ୍ତୁ, "You have registered successful" ଲେଖିବ। ଓକେ କରିବେ। ଓକେ କରି ନେବା ପରେ ଦେଖନ୍ତୁ, ଏଠି ଆଉ ଥରେ ଆପଣ ମୋବାଇଲ ନମ୍ବରଟି ପୁଟ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲେ। ଦେଖନ୍ତୁ, ଲଗ୍ଇନ୍ କରିସାରିବା ପରେ ଏଠି ଆପଣ ମୋବାଇଲ ନମ୍ବରଟି ଦେବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେହି OTPଟିକୁ ଏଣ୍ଟର OTP ଜାଗାରେ ଦେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ସିକ୍ୟୁରିଟି କୋଡ଼ଟି ନିର୍ଭୁଲ ଭାବରେ ଦେଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆଉ ଏକ ନୂତନ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଠି ଆପଣଙ୍କ ନାମ, ମୋବାଇଲ ନମ୍ବର, ଆପଣଙ୍କ ସମ୍ପୂର୍ଣ୍ଣ ଠିକଣା ଶୋ କରିବ। ତାପରେ ଦେଖନ୍ତୁ, ବାମ କରେ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବା ପରେ ଏଲିଜିବିଲିଟି କ୍ରାଇଟେରିଆ ଅଫ୍ ବେନିଫିସିଆରିସ୍ ସମ୍ପୂର୍ଣ୍ଣ ଭାବେ ପଢ଼ି ନେବେ। ପଢ଼ି ନେଲା ପରେ ଆପଣ ଏହାକୁ କାଟିଦେବେ। ଦେଖନ୍ତୁ, ଏହାକୁ କାଟିଦେବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ର ନାମ, ଏଠି ଆପଣଙ୍କର କିଛି ତଥ୍ୟ ଅଟୋମେଟିକ୍ ଶୋ କରିବ, ଆଉ କିଛି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଷ୍ଟେଟ୍ର ନାମ ଶୋ କରୁଛି। ତାପରେ ଜିଲ୍ଲାର ନାମ, ବ୍ଲକର ନାମ ଦେବେ, ଆପଣଙ୍କ ପଞ୍ଚାୟତର ନାମ ଦେବେ, ଗ୍ରାମର ନାମ ଦେବେ। ଗ୍ରାମର ନାମ ଦେଇସାରିବା ପରେ ଦେଖନ୍ତୁ, ଗ୍ରାମର ନାମ ଦେଇସାରିବା ପରେ name of the applicant as per Aadhaar card। ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାମ ଯେଉଁପରି ଭାବେ ଲେଖା ଅଛି, ଆପଣଙ୍କ ନାମଟି ସେହିପରି ଭାବେ ଏଇଠାରେ ଲେଖିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ଆଧାର କାର୍ଡ଼ଟି ନମ୍ବରଟି ସମ୍ପୂର୍ଣ୍ଣ ଭାବେ ଦେଇସାରିବା ପରେ "I am giving my consent of capturing of using", ଦେଖନ୍ତୁ, ଏହି ବକ୍ସ ଉପରେ ଟିକ୍ ଚିହ୍ନ ମାରିବେ। ବକ୍ସ ଉପରେ ଟିକ୍ ଚିହ୍ନ ମାରିଲା ପରେ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଥିବା ବକ୍ସ ଉପରେ ଟିକ୍ ଚିହ୍ନ ମାରିଲା ପରେ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଆଧାର ଭେରିଫାଏଡ଼ ସକ୍ସେସଫୁଲି ଲେଖିବା ଆସିବ। ତାପରେ ଦେଖନ୍ତୁ, ତଳକୁ ଯିବେ। ଏଠି ଆପଣଙ୍କ ଆଧାର କାର୍ଡ଼ରେ ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଲେଖା ଥିବ, ଆପଣ ସେହିପରି ଭାବେ ଏଠାରେ ଲେଖିବେ। ତାପରେ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲା ପରେ କାଟାଗୋରୀ ସିଲେକ୍ଟ କରିବେ। କାଟାଗୋରୀ ସିଲେକ୍ଟ କଲା ପରେ ସବ୍ କାଟାଗୋରୀ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସବ୍ କାଟାଗୋରୀ ସିଲେକ୍ଟ କରିସାରିବା ପରେ ମୋବାଇଲ ନମ୍ବର ଦେବେ। ଇମେଲ୍ ID ଆବଶ୍ୟକ ନାହିଁ, ଆପଣ ଦେଲେ ବି ଚଳିବ। ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିବା ପରେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଜାଗାରେ ଆପଣଙ୍କର ସମ୍ପୂର୍ଣ୍ଣ address, at, post, via, district, pin number, ଏହିପରି ଭାବେ ସମ୍ପୂର୍ଣ୍ଣ ଠିକଣାଟି ଦେବେ। ସମ୍ପୂର୍ଣ୍ଣ ଠିକଣାଟି ଦେଇସାରିବା ପରେ ଦେଖନ୍ତୁ, at, post, via, district, pin number ଦେଇସାରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବା ପରେ, ସମ୍ପୂର୍ଣ୍ଣ ଠିକଣାଟି ଦେଇସାରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ଆପଣ ସେଇ ବ୍ୟାଙ୍କ ଡିଟେଲ୍ସ ଆପଣ ଏଠି ଦେଇପାରିବେ। ପ୍ରଥମେ IFSC code ଦେବେ। ଆପଣ ଯେଉଁ ବ୍ୟାଙ୍କରେ ଖାତା ଅଛି, ଆପଣ ଯଦି ସେଇ ବ୍ୟାଙ୍କର IFSC କୋଡ଼୍ଟି ଜାଣିଛନ୍ତି, ତାହେଲେ ଦେବେ। ଯଦି ଜାଣିନାହାନ୍ତି, ନୋ your IFSC code, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, choose bank name ଜାଗାରେ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କର ନାମଟି ଦେବେ। ଚୁଜ୍ ବ୍ରାଞ୍ଚ ନେମ୍, ଆପଣ ଯେଉଁ ଅଞ୍ଚଳରେ ଆପଣଙ୍କ ବ୍ୟାଙ୍କ ଖାତାଟି ଖୋଲିଛନ୍ତି, ସେହି ଆଡ୍ରେସଟି ବ୍ରାଞ୍ଚ ନେମ୍ ଜାଗାରେ ଦେବେ। ତାପରେ ଚୁଜ୍ IFSC code ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର IFSC କୋଡ଼୍ଟି ଶୋ କରିବ। ଦେଖନ୍ତୁ, ବ୍ରାଞ୍ଚ ନେମ୍ ସିଲେକ୍ଟ କଲା ପରେ ଏଠି ଚୁଜ୍ IFSC କୋଡ଼୍ଟି ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର IFSC କୋଡ଼୍ଟି ଶୋ କରିବ। ଶୋ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅଟୋମେଟିକ୍ କିଛି ବ୍ୟାଙ୍କ ଡିଟେଲ୍ସ ଶୋ କରିବ। ତାପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବେ। ଆପଣଙ୍କର କିଛି ତଥ୍ୟ ଅଟୋମେଟିକ୍ ଏଠାରେ ଆସିଯିବ। ତେଣୁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆପଣ ପୁନର୍ବାର ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦେବେ। କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ପୁନର୍ବାର ଆଉଥରେ ସେହି ଆକାଉଣ୍ଟ ନମ୍ବରଟି ଟାଇପ୍ କରିନେବେ। ଦେଖନ୍ତୁ, scan first page of passbook। ତାପରେ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ଟିକୁ ସ୍କାନ୍ କରି ରଖିଥିବେ କିମ୍ବା ଫଟୋ ଉଠାଇ ଆପଣ ଏଠାରେ ଅପଲୋଡ଼ କରିନେବେ। ଅପଲୋଡ଼ କରିନେବା ପରେ ତଳକୁ ସ୍କ୍ରୋଲ୍ କରିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି Your application submitted successfully, kindly note the application number. ଆପଣ ଏହି ନମ୍ବରଟିକୁ ଲେଖି ନିଅନ୍ତୁ କିମ୍ବା ଫଟୋ ଉଠାଇ ରଖିବେ ଏବଂ ଓକେ କରିନେବେ। ଦେଖନ୍ତୁ, ଏହିପରି ଭାବେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ତାପରେ ଦେଖନ୍ତୁ, ପୁଣି ବାମ ପାର୍ଶ୍ୱରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରଟି ଶୋ କରି ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଡିଟେଲ୍ସ ଶୋ କରିବ। ଡିଟେଲ୍ସ ଶୋ କଲା ପରେ ଆପଣ ଏହାକୁ ସେଭ୍ କିମ୍ବା ପ୍ରିଣ୍ଟ କରିପାରିବେ। ଧନ୍ୟବାଦ।